ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 13 ଅଧ୍ୟାୟ 31 ପଦରୁ 38 ପଦ ପର୍ଯ୍ୟନ୍ତ ପାଠ କରିବା। ଏଥିର ମୁଖ୍ୟ ପ୍ରସଙ୍ଗ ହେଲା, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ସେହିପରି ତୁମ୍ଭେମାନେ ଅନ୍ୟମାନଙ୍କୁ ପ୍ରେମ କର। ଏଠାରେ ଏପରି ଲେଖାଯାଏ, ସେ ବାହାରିଗଲା ଉତ୍ତାରେ ଯୀଶୁ କହିଲେ, ଏବେ ମନୁଷ୍ୟପୁତ୍ର ମହିମାନ୍ୱିତ ହେଲେ ଓ ତାହାଙ୍କଠାରେ ଈଶ୍ୱର ମହିମାନ୍ୱିତ ହେଲେ। ଯଦି ଈଶ୍ୱର ତାହାଙ୍କଠାରେ ମହିମାନ୍ୱିତ ହେଲେ, ତେବେ ଈଶ୍ୱର ମଧ୍ୟ ତାହାଙ୍କୁ ଆପଣାଠାରେ ମହିମାନ୍ୱିତ କରିବେ, ପୁଣି ଶୀଘ୍ର ତାହାଙ୍କୁ ମହିମାନ୍ୱିତ କରିବେ। ବତ୍ସଗଣ, ମୁଁ ଆଉ ଅଳ୍ପ ସମୟ ତୁମମାନଙ୍କ ସଙ୍ଗରେ ଅଛି। ତୁମ୍ଭେମାନେ ମୋହର ଅନ୍ୱେଷଣ କରିବ, ଆଉ ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତୁମମାନେ ସେ ସ୍ଥାନକୁ ଯାଇପାର ନାହିଁ। ଏହା ମୁଁ ଯେପରି ଯିହୁଦୀମାନଙ୍କୁ କହିଲି, ସେହିପରି ଏବେ ତୁମ୍ଭମାନଙ୍କୁ ମଧ୍ୟ କହୁଅଛି, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋର ଶିଷ୍ୟ, ଏହା ସମସ୍ତେ ତଦ୍ଦ୍ୱାରା ଜ୍ଞାତ ହେବେ। ଶିମୋନ ପିତର ତାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଅଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଠାକୁ ଯାଉଅଛି, ତୁମ୍ଭେ ବର୍ତ୍ତମାନ ମୋହର ପଛେ ପଛେ ସେଠାକୁ ଯାଇପାର ନାହିଁ, କିନ୍ତୁ ପରେ ଯିବ। ପିତର ତାଙ୍କୁ ପଚାରିଲେ, ପ୍ରଭୁ, ମୁଁ ବର୍ତ୍ତମାନ କାହିଁକି ଆପଣଙ୍କ ପଛେ ପଛେ ଯାଇପାରେ ନାହିଁ? ମୁଁ ଆପଣଙ୍କ ନିମନ୍ତେ ନିଜ ପ୍ରାଣ ଦେବି। ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ମୋ ନିମନ୍ତେ ନିଜ ପ୍ରାଣ ଦେବ? ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, କୁକୁଡ଼ା ନ ଡାକୁଣୁ ତୁମ୍ଭେ ମୋତେ 3 ଥର ଅସ୍ୱୀକାର କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ସମସ୍ତ ଶାସ୍ତ୍ରାଂଶକୁ ବୁଝିବା। ଯୀଶୁ ଜାଣିଥିଲେ ଯେ କ୍ରୁଶୀୟ ଗୌରବର ସମୟ ସନ୍ନିକଟ। ଏଣୁ ପରସ୍ପରକୁ ପ୍ରେମ କରିବା ନିମନ୍ତେ ଆପଣା ଶିଷ୍ୟମାନଙ୍କୁ ଆଦେଶ ଦେଲେ। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ଏହି ବାକ୍ୟ ଉପରେ ଏହି ନୂତନ ଆଜ୍ଞାଟି ଆଧାରିତ। ଯୀଶୁ ଯେ ସେମାନଙ୍କଠାରୁ ଚାଲିଯିବେ, ପ୍ରଭୁଙ୍କର ଏହି ଘୋଷଣା ଦ୍ୱାରା ପିତର ଅତ୍ୟନ୍ତ ବିବ୍ରତ ହୋଇଯାଇଥିଲେ। ଯଦିଓ ପିତର ଘୋଷଣା କରିଥିଲେ ଯେ ଯୀଶୁଙ୍କ ଅନୁଗମନ କରିବା ନିମନ୍ତେ ସେ ଆପଣା ଜୀବନ ସୁଦ୍ଧା ଦେବାକୁ ପ୍ରସ୍ତୁତ, କିନ୍ତୁ ପରବର୍ତ୍ତୀ ସମୟରେ ବାଇବଲ ଆମମାନଙ୍କୁ କୁହେ ଯେ ସେ ତହିଁରେ ବିଫଳ ହୋଇଥିଲେ। ତଥାପି ଯେତେବେଳେ ପବିତ୍ର ଆତ୍ମା ଆସିଲେ, ସେ ପ୍ରଭୁଙ୍କ ପଥରେ ଚାଲିବା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଯୀଶୁ ଆମମାନଙ୍କୁ କ'ଣ ପରିଚୟ ଦିଅନ୍ତି, ଯୀଶୁଙ୍କୁ ବୁଝିବା। ଯୀଶୁ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରେମ କରିଥିଲେ, ସେହିପରି ପରସ୍ପରକୁ ପ୍ରେମ କରିବା ନିମନ୍ତେ ସେମାନଙ୍କୁ ଆଜ୍ଞା ଦେଲେ। ଶିଷ୍ୟମାନେ ପରସ୍ପରକୁ ଏବଂ ଜଗତ ଦ୍ୱାରା ଘୃଣିତ ଲୋକମାନଙ୍କୁ ମଧ୍ୟ ଏକ ନୂତନ ଧରଣର ପ୍ରେମରେ ପ୍ରେମ କରିବାର ଆବଶ୍ୟକ ଥିଲା, ଯାହା ଏହି ଜଗତର ପ୍ରେମଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆମେ କାହାକୁ ପ୍ରେମ କରୁ ଓ କି ପ୍ରକାର ଭାବରେ ପ୍ରେମ କରୁ, ସେ ସମ୍ବନ୍ଧରେ ବିବେଚନା କରୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ବ୍ୟକ୍ତିଗତ ଭାବରେ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିଖିବା। ପିତର ସମ୍ପୂର୍ଣ୍ଣ ଭାବରେ ବୁଝିବାରେ ଓ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କ ଅନୁଗମନ କରିବାରେ ବିଫଳ ହେଲେ, କିନ୍ତୁ ସେ ଝୁଣ୍ଟିବା ଦ୍ୱାରା କିଛି ନୂତନ ବିଷୟ ଶିଖିଲେ ଏବଂ ସେ ପରବର୍ତ୍ତୀ ସମୟରେ ଆହୁରି ଅଧିକ ସ୍ଥିର ହୋଇ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ପରି ଗୌରବର ପଥରେ ଚାଲିପାରିଲେ। ଯଦିଓ ଆମମାନେ ବାରମ୍ବାର ବିଫଳତା ଓ ବିଶ୍ୱାସଘାତକର ସମ୍ମୁଖୀନ ହୋଇପାରୁ, ତଥାପି ଯେ ପର୍ଯ୍ୟନ୍ତ ଆମମାନେ ବିଶ୍ୱାସର ଯୁଦ୍ଧରେ ପ୍ରାଣପଣ କରିବାକୁ ପରିତ୍ୟାଗ ନ କରୁ, ତେବେ ପ୍ରଭୁଙ୍କ ଅସୀମ ପ୍ରେମ ଆମ୍ଭମାନଙ୍କୁ ବିଜୟ ପ୍ରଦାନ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କୁ ଏ ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଅଶେଷ ଅଶେଷ ପ୍ରେମ କରୁଅଛ ଓ ପ୍ରେମ ଦେଇଅଛ। ଏଣୁ ସେଇ ପ୍ରେମରେ ଅନ୍ୟମାନଙ୍କୁ ପ୍ରେମ କରି ତୁମ ଗୌରବର କାରଣ ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।